ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଇଶ୍ରୀ ଓଡ଼ିଆ ବ୍ଲଗ୍ସକୁ। ଏବେ ସକାଳ 6ଟା ବାଜିଛି। ଆମେ ମଉଳାଳି ଯାଉଛୁ ମାଛ ଆଣିବା ପାଇଁ। ଏଠି ଆମର ପାଖରେ ମାଛ ପଡ଼େ, ହେଲେ ଟିକେ 8ଟା କି 9ଟା ବାଜିଲେ ପଡ଼େ। ସେଥିଲାଗି ମୋର ଜଲ୍ଦି ଦରକାର ଥିଲା, ତ ଆମେ ମଉଳାଳି ଯାଉଛୁ ମାଛ ଆଣିବା ପାଇଁ। ଚାଲନ୍ତୁ ଯିବା ମାଛ ଆଣିବା। ଏଗୁଡ଼ା କି ମାଛ ଧନ? ଓଇ। ମ୍ୟାଉଁ ମ୍ୟାଉଁ। କୋଉଠି ଲାଇଟ୍ ଆସିଲା? ଓହୋ, ଏଇଟା ବାଇଗଣ କାହାର? ତୋର? ନାଇଁ, ଭାଇର। ହଁ, ଭାଇର।
ତ ମୋର କହିଦେ, ମୋର।
ନାଇଁ, ଭାଇର। ହଁ।
ସେଇ କହିବା ତା ବ୍ରଶ ଅଛି।
ଏଇଟା ତାର ଆଣିଛି। ମାଛ ଧୋଇସାରି ହଳଦୀ ଲୁଣ ପକେଇକି ତାକୁ ଗୋଳେଇଲି। ଗୋଳେଇକି ଘୋଡ଼େଇକି ରଖିଦେଲି ତାକୁ, ପଛରେ ଭାଜିବି। ମାଛ ଧୋଇ ସାରିବା ପରେ ସକାଳ ଖାଇବା ପାଇଁ ରୁଟି, ଭେଣ୍ଡି ଆଳୁ ଭଜା ବନେଇଲି।
ମାଛ ଭଜା ସରି ଆସିଲାଣି। ମୁଁ ମସଲା ପାଇଁକି ଏଠି ସୋରିଷ, ଜିରା 5 ମିନିଟ୍ ଆଗରୁ ଟିକେ ପାଣିରେ ପକାଇ ଦେଇଥିଲି। ପିଆଜ ଅଳ୍ପ ଆଉ ରସୁଣ, ଅଦା ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଏଠି ମାଛ ନଉଟଉଛି। ତରକାରୀ ହେଇସାରିବା ପରେ ମୁଁ ଏଠି ପିଆଜ ପକାଇ ଦେଇଛି। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଦେଇଛି। ତେଲରେ ଲଙ୍କାଗୁଣ୍ଡ ପକାଇଲେ ତରକାରୀର କଲର୍ଟା ଟିକେ ଭଲ ଆସିବ, ସେଥିପାଇଁ ଲଙ୍କାଗୁଣ୍ଡ ପକାଇ ଦେଇଛି। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବ୍ୟାଟରକୁ ପକାଇକି ଭଲସେ କଷିଦେବି। କଷି ସାରିଲା ପରେ ଅଳ୍ପ ଜଷ୍ଟ ଟିକେ ପାଣି ଦେବି। ଦେଲେ ମସଲାଟା ଭଲ କଷି ହେବ। ଲୁଣ ଆଉ ଧନିଆ ପାଉଡ଼ର ରଖିଥିଲି, ଗରମ ମସଲା, ତାକୁ ପକାଇକି କିଛି ସମୟ ପାଇଁ ଘୋଡ଼େଇ ଦେଲି। ଟମାଟର ଆଉ ଆମ୍ବୁଲ, ଭାଜିକି ରଖିଥିବା ଆଳୁ ପକାଇକି ତାକୁ ଭଲସେ କଷିଦେଲି। କଷି ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେଲି।
ତୁ ମାମା କ'ଣ କରୁଛୁ? ଖେଳୁଛୁ?
ମାମୁ, ମାମୁ, ସେଇଠି ତମ ଚାବି ଥୁଆ ହେଇଛି।
ଆଉ ନେଇ ଆସିବୁ। କପାଳ ଏଇଠି ରଖି ବାହାର ଦେ।
ଖେଳୁଛୁ କୋଉଠି?
ନିଅ। ଏଇ ସେଇ ଘରେ ଗୋଟେ ଥିଲା। ଦାମନି କନ୍ଦା।
ଆଉ କଣ?
मछली फिश, मछली फिश, मछली फिश। ମମ୍ମି, ହେଇଗଲା। ସେ
ଲେ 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 ଲେ। ହୁଁ।